ରାୟଗଡ଼ା ଜିଲ୍ଲାରେ ସାଇବର ଠକେଇ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅନେକ ଲୋକ ଏହାର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ସୂଚନା ମୁତାବକ, ଗତକାଲି ରାୟଗଡ଼ା ସହରର ଇନ୍ଦିରାନଗରର ତୃତୀୟ ଗଳିରେ ରହୁଥିବା ଜନସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଏହି ସାଇବର ଠକେଇର ଶିକାର ହୋଇ 1,24,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଥିବା ସୂଚନା ମିଳିଛି। ତ୍ରିପାଠୀ ଗତକାଲି ପୂର୍ବାହ୍ନ ସମୟରେ ଏକ ମେସେଜ ତାଙ୍କ ମୋବାଇଲକୁ ଆସିବା ପରେ ସେ ଏହାକୁ ଖୋଲିଥିଲେ, ଯାହାଫଳରେ ଉକ୍ତ ମୋବାଇଲ ସହ ସଂଶ୍ଳିଷ୍ଟ ଥିବା ADB bank ଆକାଉଣ୍ଟରୁ ଏହି ଟଙ୍କା ସାଇବର ଠକେଇ ଉଠାଣ କରିଥିବା ବ୍ୟାଙ୍କ ସହ ଯୋଗାଯୋଗ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଜଣାଇଥିଲେ। ଫଳରେ ଉକ୍ତ ଘଟଣା ପରେ ବ୍ୟାଙ୍କର ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ଏହାକୁ ନେଇ ରାୟଗଡ଼ା ପୋଲିସ ଥାନାକୁ ଯାଇଥିଲେ। ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ ବେହେରା ସାଇବର ସେଲ୍ରେ ଏତଲା ଦେବାକୁ କହିଥିଲେ। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ଏହି ଟଙ୍କାକୁ ପୁନର୍ବାର କିପରି ଫେରସ୍ତ ପାଇବେ ସାଇବର ସେଲ୍କୁ ଦାବି କରିଛନ୍ତି। ଆଗାମୀ ଦିନରେ ରାୟଗଡ଼ାରେ ମୋବାଇଲ ବ୍ୟବହାର କରୁଥିବା ଉପଭୋକ୍ତାମାନେ ସଚେତନ ନହେଲେ ଏଭଳି ସାଇବର ଠକେଇର ଶିକାର ହେବା ସୁନିଶ୍ଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।